Sabina yumten ro sabin ka ling pate president te johar johar enete esu johar menke do nena do esu marang jagar tana abu greetings na ko mene nena jikoda mene kajino bu jab America ren taikina.
ମୁଁ ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ। ଆଜି ଯେ ଆଜି ଆମେ ଜାମଦା ବ୍ଲକର ଏକ ପବିତ୍ର ଜାଗା, ଯେଉଁଟାକି ଆମର ରଘୁବୀର କଣ୍ଡା ଅଙ୍କଲଙ୍କର ଯେଉଁ ପବିତ୍ର ଜାଗା ଅଛି, ସେଇଠୁ ସମଗ୍ର ଭାରତବର୍ଷର ହୋ ଜାତି, ହୋ ଭାଷା, ଯେଉଁଟାକି ଓରାଙ୍ଗଚିତି ଭାଷା କହୁଥିବା ଲୋକମାନଙ୍କର ଏକ ସମ୍ମିଳନୀ। ଏ ସମ୍ମିଳନୀ ଅତି ଗୁରୁତ୍ୱପୂର୍ଣ୍ଣ। ଏ ସମଗ୍ର ଭାରତବର୍ଷର ହୋ ଜାତି, ହୋ ଲୋକମାନଙ୍କର ଆଜି ଏଠୁ ଆମର କିଛି ଯୁବ ସମାଜ ରାଜ୍ୟ ସରକାରଙ୍କୁ ଦାବି ଉପସ୍ଥାପନ କରିବେ। ଏ ସମଗ୍ର ଓଡ଼ିଶାରେ ପାଖାପାଖି 14 ଲକ୍ଷ ଲୋକ ଆମର ହୋ ଭାଷା କହୁଥିବା ହୋ ଜାତିର ଲୋକ ଅଛନ୍ତି। ତାଙ୍କର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ବହୁତ କ୍ଷେତ୍ରରେ ତାଙ୍କର ନିଜର ମୌଳିକ ସୁବିଧାରୁ ବଞ୍ଚିତ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏତେ ସଂଖ୍ୟାରେ ଲୋକ ଥାଇକି ମଧ୍ୟ ଆମେ ଆମର ଯେଉଁ ନିଜର ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି। ସେଥିପାଇଁ ଅଷ୍ଟମ ଅନୁଚ୍ଛେଦର କଥା ଉଠୁ କିମ୍ବା ରାଜ୍ୟ ସରକାରଙ୍କର ପାଖରେ ଦ୍ୱିତୀୟ ଭାଷା ଦାବିର ଆଜି ହେଉଛି ଆପଣମାନେ ନମୁନା ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ଝାଡ଼ଖଣ୍ଡ, ବିହାର, ବେଙ୍ଗଲରୁ ଆସିଛନ୍ତି, ବିଭିନ୍ନ ଅନୁଷ୍ଠାନର ବୁଦ୍ଧିଜୀବୀମାନେ ଆସିଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ୍ତା 23 ତାରିଖ ଦିନ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଉପସ୍ଥାପନ କରିବ। ଓଡ଼ିଶାରେ 50,000 ଆଦିବାସୀ ଓରାଙ୍ଗଚିତି ଭାଷା କହୁଥିବା, ହୋ ଭାଷା କହୁଥିବା ଲୋକମାନେ ଏକତ୍ରିତ ହେବେ ଏବଂ ରାଜ୍ୟ ସରକାରଙ୍କର ତାଙ୍କର ଯେଉଁ ଦ୍ୱିତୀୟ ଭାଷା କେମିତି ମାନ୍ୟତା ପାଇବ, ସେ ବିଷୟରେ ଦାବି ଉପସ୍ଥାପନ କରିବା ପାଇଁ ଆଜି ଏ ପବିତ୍ର ମାଟି ଏ ଜାମତା ବ୍ଲକର ବସନ୍ତପୁର ଠାରୁ ଆରମ୍ଭ ହେଇଛି। ମୁଁ ମଧ୍ୟ ଯଶୀପୁର ବିଧାୟକ ଏବଂ ବିଭିନ୍ନ ଆମର ପୂର୍ବତନ ବିଧାୟକ ମଧ୍ୟ ପ୍ରହ୍ଲାଦ ପୂର୍ତ୍ତି ମହୋଦୟ ଆସିଛନ୍ତି ଏବଂ ଝାଡ଼ଖଣ୍ଡର ଆମର ଜଣେ ଇତିହାସକାର ଡବର ବୁଲିଓଳି ସେ ଆସିଛନ୍ତି। ତ ନିଶ୍ଚୟ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କର ଦାବି ଉପସ୍ଥାପନ କରିବି, ତୁରନ୍ତ ଏ ଓଡ଼ିଶାର ହୋ ଭାଷାମାନଙ୍କର ନ୍ୟାୟ ଦିଅନ୍ତୁ ଏବଂ ଓରାଙ୍ଗଚିତି ଭାଷାକୁ ଦ୍ୱିତୀୟ ଭାଷା ରୂପେ ଏ ରାଜ୍ୟରେ ସ୍ୱୀକୃତି ଦିଅନ୍ତୁ।
मैं डोबरो बुड़ीउली, ऐसे तो मैं हो साहित्यकार, हो भाषा साहित्यकार से साहित्यकार के नाम से जाना जाता है। मैं भारत सरकार और राज्य सरकार के द्वारा लाखों मुद्रा साहित्य सम्मान प्राप्त कर चुका हूँ। आज हम लोग झारखंड में आदिवासी हो द्वितीय राजभाषा जिला राज्य भाषा कार्य समिति है, वहाँ कन्वेनर हूँ और हमारे साथ श्यामलाल सिंह पूर्ति जी आए हैं, गृह मंत्रालय भारत सरकार में रह चुके जॉइंट डायरेक्टर हैं। तो आज हम लोग को इस ओडिशा गवर्नमेंट के सरकार में, ओडिशा राज्य के सरकार में हो भाषा को द्वितीय राज्य भाषा का दर्जा दिलाने के लिए एक रैली के माध्यम से हो समुदाय के लोग मांग रखने के लिए आज रैली करने जा रहे हैं और उसका उद्घाटन के लिए, रवाना करने के लिए, प्रस्थान कराने के लिए मुख्य अतिथि के रूप में आमंत्रित किया गया। बहुत अच्छा ही रहा। आज रघुबर कोंडांकेल जो इस मूर्ति के इस चौक से आज रवाना हो रहा है। उम्मीद है ओडिशा गवर्नमेंट इतने तादाद में प्रयोग करने वाली जो मातृभाषा हो भाषा को इज्जत मान सम्मान देंगे और द्वितीय राज्य भाषा का दर्जा देंगे और ओडिशा में हो भाषा को भी अन्य भाषाओं की तरह पलने फूलने का या विकास करने को अवसर देंगे। जो।
ଜଲେନ ବାରଦା ସମସ୍ତଙ୍କୁ ମୋ ନମସ୍କାର ଏବଂ ପ୍ରଣାମ, ମାନେ ନମସ୍କାର ଏବଂ ପ୍ରଣାମ। ଆଜି ଯେଉଁ ଆନ୍ଦୋଳନର ଯେଉଁ ଆଦିବାସୀ ହୋ ସମାଜ ତରଫରୁ ଯେଉଁ ମୋଟରସାଇକେଲ ର୍ୟାଲିର ଆୟୋଜନ କରାହେଇଛି, ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ସଦର ହେଡ଼କ୍ୱାର୍ଟର ଆରମ୍ଭ କରିକି ଆଜି ଯେମିତି ବାମନଘାଟିର ଜାମଦା ବ୍ଲକର ବସନ୍ତପୁର ଠାରୁ ଆରମ୍ଭ କରିକି ହଜାର ହଜାର ସଂଖ୍ୟାରେ ଆଦିବାସୀ ହୋ ସମାଜର ମୋଟରସାଇକେଲ ର୍ୟାଲି କରିକି ସେମାନେ ଭୁବନେଶ୍ୱର ଯାଉଛନ୍ତି। ତାଙ୍କର ଦାବି ରହୁଛି ଯେ ବହୁତ ସଂଖ୍ୟାରେ ଓଡ଼ିଶା ପ୍ରଦେଶରେ ଆଦିବାସୀ ହୋ ଭାଷାଭାଷୀ ଲୋକ ଅଛନ୍ତି, ତାଙ୍କର ଆପ୍ରୋକ୍ସିମେଟଲି ସଂଖ୍ୟା ଅଛନ୍ତି ପାଖାପାଖି 25 ଲକ୍ଷ ଲୋକ ଅଛନ୍ତି। ତାଙ୍କର ନିଜସ୍ୱ ଭାଷା ରହିଛି, ତାଙ୍କର ନିଜସ୍ୱ ଓରାଙ୍ଗଚିତି ରହିଛି। ତେଣୁ ତାଙ୍କର ଯେଉଁ ଦାବି ରହିଛି ରାଜ୍ୟ ସରକାର ପାଖରେ, ତାଙ୍କର ଭାଷାକୁ ଦ୍ୱିତୀୟ ରାଜଭାଷାର ଦାବି ମାନ୍ୟତା ଦିଆଯାଉ ଏବଂ ପ୍ରତ୍ୟେକ ଅଙ୍ଗନବାଡ଼ି କ୍ଷେତ୍ରରେ ଆଦିବାସୀ ହୋ ସମାଜର ଲୋକମାନେ ରହୁଥିବା ଗ୍ରାମମାନଙ୍କରେ ତାଙ୍କ ଭାଷାରେ ପାଠ ପଢ଼ାଯାଉ ଏବଂ ଏମ୍ଏଲ୍ଏ ଟିଚର ଯେଉଁ ପୋଷ୍ଟିଂ କରାହେଉଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ 5000 ହୋ ଭାଷା ଏମ୍ଏଲ୍ଏ ଟିଚର ପୋଷ୍ଟିଂ ଦିଆଯାଉ। ଏପରି ଭାବରେ 8ଟି ଦାବି ନେଇକରି ବହୁତ ସଂଖ୍ୟାରେ ମୟୂରଭଞ୍ଜରୁ ଆରମ୍ଭ କରିକି ଯାଜପୁର, ସୁନ୍ଦରଗଡ଼, ମାନେ ଢେଙ୍କାନାଳ, ବାଲେଶ୍ୱର ଯେତେ ଆଦିବାସୀ ହୋ ଭାଷାଭାଷୀ ଲୋକ ଅଛନ୍ତି, ସମସ୍ତେ ଧୁମଧାମରେ 23 ତାରିଖ ଦିନ, 23 ଡିସେମ୍ବର ଦିନ ଭୁବନେଶ୍ୱର ଯାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ଆମର ହୋ ଭାଷାଭାଷୀ ବା ଭାଷାକୁ ଦ୍ୱିତୀୟ ରାଜଭାଷା ଦାବିକୁ ସେମାନେ ଜଣାଇବେ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ବିଧାୟକ, ବହଲଦା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଆଜି ଆମେ ଆପଣମାନେ ଜାଣିଛନ୍ତି, ବସନ୍ତପୁର ଜାମଦା ବ୍ଲକର ବସନ୍ତପୁର ଗ୍ରାମ ଗୋଟେ ପବିତ୍ର ସ୍ଥଳ, ଐତିହାସିକ ସ୍ଥଳ, ଯେଉଁଠିକି ଆମର ଜାତିର ବୀର ରଘୁବୀର କଣାଙ୍କେଲଙ୍କର ଜନ୍ମସ୍ଥାନ। ତାଙ୍କର ପ୍ରତିମା ସ୍ଥଳରୁ ଆମେ ଆଜି ଆଦିବାସୀ ହୋ ସମାଜ ହୋ ଭାଷା ଓରାଙ୍ଗଚିତି ଲିପିର ଦାବି ପାଇଁ ଆମର ଯୁବକମାନେ ବାଇକ୍ ରାଲି ଦ୍ୱାରା ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛନ୍ତି। ତାଙ୍କୁ ଆମେ ଏଠି ଝଣ୍ଡା ଦେଖାଇ ବିଦାୟୀ କରିବା ପାଇଁ ଆସିଥିଲୁ ଏବଂ ଏହି କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଜାଣିଲେ ଯେ ଆମର ଏଇ ଭାଷା ଏଇ ଓଡ଼ିଶାରେ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କହନ୍ତି। ତେଣୁ ଏଇ ଭାଷାକୁ ରାଜ୍ୟ ସରକାର ଦ୍ୱିତୀୟ ଭାଷା ରୂପରେ ମାନ୍ୟତା ଦେବା ପାଇଁ ଆମର ଦାବି ରହିଛି ଏବଂ ଭାରତ ସରକାର ପାଖରେ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ମଧ୍ୟ ଦାବି ରହିଛି। ତେଣୁ ଏହିସବୁ ଦାବିକୁ ଉପସ୍ଥାନ କରିବା ପାଇଁ ଏବଂ ସରକାରଙ୍କୁ ନଜରରେ ଆଣିବା ପାଇଁ ଆମର ଯୁବକମାନଙ୍କର ପ୍ରଚେଷ୍ଟାକୁ ଆମେ ଆଶୀର୍ବାଦ ଦେଉଛୁ ଏବଂ ସେମାନେ ସଫଳ କାମନା ଆମେ କରୁଛୁ। ଧନ୍ୟବାଦ।
ମୋ ନାଁ ହେଉଛି ଜେମାମଣି ସୁଣ୍ଡି, ତ୍ରିମ ବ୍ଲକ ଏକ୍ସ ଚେୟାରପର୍ସନ୍। ଆଜି ଆମର ଯେଉଁ ହୋ ଭାଷା ମାନ୍ୟତା ପାଇବା ପାଇଁ ତ୍ରିମ ବ୍ଲକରୁ ଜାମଦା ଠାକୁରମୁଣ୍ଡା ପର୍ଯ୍ୟନ୍ତ ଯେଉଁ ଏଇ ଆନ୍ଦୋଳନଟା ଆମେ ଜାରି ରଖିଛୁ, ଏଇଟା ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ। ଆନ୍ଦୋଳନ ଜାରି ରହିବ। ଏଇଟା ମାନ୍ୟତା ନ ପାଇବା ପର୍ଯ୍ୟନ୍ତ ଆମର ହୋ ଭାଷା ସମସ୍ତେ ଏଇଟା ଜାରି ରହିବ ଆନ୍ଦୋଳନଟି ଆମର।
ନା ଜାମଦା ବ୍ଲକ ତେ ବାଇକ୍ ରାଲି ଏହବ କାନା ଆଣ୍ଡୋ ନା ଜାମଦା।
ଇଦିୟାବୁ, ଇଦିୟାବୁ। ହୋ ଭାଷା ଦ୍ୱିତୀୟ ରାଜଭାଷାର ଦାବିକୁ ହଟାୟାବୁ। ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ଦାବିକୁ ହଟାୟାବୁ। ଏନା ମେନ୍ତେ ସବେନ ଆଦିବାସୀ, ଏନା ମେନ୍ତେ ସବେନ ଆଦିବାସୀ ହୋ